ତେଜୁଛି ବର୍ଷା, ବଢୁଛି ନଈ। ସାରା ରାଜ୍ୟରେ କୋହଲା ପାଗ ସହିତ ଝିପଝିପ୍ ବର୍ଷା। ଅବପାତ ପ୍ରଭାବରେ ଆସନ୍ତା 28 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ହୀରାକୁଦରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏପଟେ ବିଭିନ୍ନ ନଦୀର ଜଳସ୍ତର ବଢୁଥିବାରୁ ସତର୍କ କରିଛି ଜଳସମ୍ପଦ ବିଭାଗ। ଅବପାତ ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆରସି। 28 ତାରିଖ ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ରାଜ୍ୟ ତମାମ ଏବଂ ଖାସ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁରରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ ଆକଳନ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ କୋହଲା ପାଗ ରହିଛି, ତା ସହିତ ଝିପଝିପ୍ ବର୍ଷା ଅନେକ ଜାଗାରେ ଜାରି ରହିଛି। ଅବପାତର ଇଏ ହେଉଛି ପ୍ରଭାବ, ଯାହା ଆସନ୍ତା 28 ଯାଏ ଜାରି ରହିବ ବା 28 ଯାଏ ୟାର ପ୍ରଭାବ ଅନୁଭୂତ କରିପାରିବେ ରାଜ୍ୟବାସୀ। ଏବଂ ଆଜି ପାଇଁ ପୁରା ରାଜ୍ୟକୁ କିନ୍ତୁ ବିଜୁଳି ଆଉ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ହୀରାକୁଦରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏପଟେ ବିଭିନ୍ନ ନଦୀର ଜଳସ୍ତର ବି ବଢୁଥିବାରୁ ସତର୍କ କରିଦେଇଛି ଜଳସମ୍ପଦ ବିଭାଗ। ଅବପାତ ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆରସି। 28 ତାରିଖ ଯାଏ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି କିଛି ଜିଲ୍ଲାର ଦୃଶ୍ୟ, କେଉଁଭଳି ଭାବେ ରାଜ୍ୟ ତମାମ ଯଦି ଆମେ ଦେଖିବା, କେଉଁଠି ଝିପଝିପ୍ ବର୍ଷା ତ କେଉଁଠି ପ୍ରବଳ ବର୍ଷାରେ ଭିଜୁଛି ରାଜ୍ୟ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ଅବପାତର ପ୍ରଭାବ ଆମେ ପୁରା ରାଜ୍ୟରେ ଅନୁଭୂତ କରିବାକୁ ଯାଉଛେ, ସବୁଠୁ ଅଧିକ କେଉଁଠି ବର୍ଷିବ?
ହଁ, ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଆମର ଯୋଉ ଅବପାତ ସକ୍ରିୟ ରହିଥିଲା ଉତ୍ତର ଓଡ଼ିଶା ଏବଂ ଏହା ସଂଲଗ୍ନ ଯୋଉ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳ ରହିଛି, ସେଇଟା ବର୍ତ୍ତମାନ ବହୁତ ତାର ଗତକାଲିରୁ ଆଜି ସକାଳ ଭିତରେ ବହୁତ ସ୍ପିଡ ମୁଭମେଣ୍ଟ କରିଛି। ବର୍ତ୍ତମାନ ସେଇଟା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳ ପାଖାପାଖି ସକ୍ରିୟ ରହିଛି, ଯାହାଫଳରେ ଆଜି ଯଦି ଦେଖିବେ ଆପଣ ଉତ୍ତର ଓଡ଼ିଶାର ଅଞ୍ଚଳରେ ଆପଣଙ୍କର ପାଗ ମୁଖ୍ୟତଃ ଭାବେ ବର୍ତ୍ତମାନ କ୍ଲିୟର ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାମାନଙ୍କ ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏଇ ଦିଟା ପକେଟରେ ଆପଣଙ୍କର ବର୍ଷା ଜାରି ରହିଛି। ଯାହାଫଳରେ ଯଦି ଦେଖିବେ ଆମର ତଳମୁଣ୍ଡରେ ଯୋଉ ଗତକାଲି ବର୍ଷା ହେଇଛି, ପାଖାପାଖି ବହୁତ ସ୍ଥାନରେ ଆପଣ ଦେଖିବେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏଇସବୁ ପକେଟରେ ଆପଣଙ୍କର ଭଲ ବର୍ଷା ହେଇଛି। ଗୋଟେ ଦିଟା ସ୍ଥାନରେ 100 ମିଲିମିଟରରୁ ମଧ୍ୟ ଅଧିକ ବର୍ଷା ହେଇଥିବା ନେଇ ସୂଚନା ରହୁଛି। 8:30 ପରେ ଆମେ କହିପାରିବା, ଆଉ କିଛି ସମୟ ପରେ ଆମ ପାଖକୁ ଡାଟା ଆସିଲେ ଜଣାପଡିବ କେତେ ମିଲିମିଟର ବର୍ଷା ହେଇଛି। କିନ୍ତୁ ଯଦି ଆଜି ପର୍ଟିକୁଲାରଲି ଦେଖିବେ ଆପଣଙ୍କର ପଶ୍ଚିମ ଓଡ଼ିଶା ଜିଲ୍ଲା ମାନେ ଯେମିତି ଆପଣଙ୍କର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଏଇସବୁ ପକେଟରେ ଆପଣଙ୍କର ଭଲ ବର୍ଷା ରହିବ। ଏବଂ କେବଳ ଏଇଟା ନୁହେଁ, ଆପଣଙ୍କର ଯେହେତୁ ଉପର ମୁଣ୍ଡରେ ଭଲ ବର୍ଷା ହେବାର ସମ୍ଭାବନା ରହୁଛି ଛତିଶଗଡ଼ ଅଞ୍ଚଳରେ, ଆପଣଙ୍କର ମହାନ ଆମର ଯୋଉ ହୀରାକୁଦରେ ରହିଛି, ହୀରାକୁଦରେ ଇନଫ୍ଲୋ ଯୋଉଟା ରହିଛି ସେଇଟା ଆଉ ବହୁତ ଅଧିକ ରହିବାର ସମ୍ଭାବନା ରହୁଛି, ଯାହାଫଳରେ ପସିବିଲିଟି ରହୁଛି କି ଆପଣଙ୍କର ଆଗାମୀ ଦିନରେ ହୀରାକୁଦ ଜଳଭଣ୍ଡାରରେ ମାନେ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ବିଜୁଳି ଘଡ଼ଘଡ଼ିର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅନୁଭୂତ ହେବ ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ପଶ୍ଚିମ ଓଡ଼ିଶା, କାହିଁକିନା ଛତିଶଗଡ଼ ଆଡ଼କୁ ଇଏ ମୁହାଁଉଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷିବ, ତ ତା ସହିତ ଆମେ ଯଦି ଦେଖିବା ଏପଟେ ମାଲକାନଗିରି କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଏଠି ବି କ'ଣ ପ୍ରବଳ ବର୍ଷା ଅନୁଭୂତ ହେବ କି? ତା ବାଦ ମଧ୍ୟ ବିଜୁଳି ଘଡ଼ଘଡ଼ି କଥା ସାର୍ କହିବେ, ଯାହା ଖୁବ୍ ଡେଞ୍ଜରସ୍।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ବର୍ତ୍ତମାନ ଆମର ଯୋଉ ପୂର୍ବାନୁମାନ ରହିଛି, ସେଥିରେ ଆପଣ ଯେତେବେଳେ ପଶ୍ଚିମ ଓଡ଼ିଶାରେ ହିଁ ଭଲ ବର୍ଷା ହେବ ଏବଂ ଗୋଟେ ଦିଟା ସ୍ଥାନ ଆପଣ କହିଲେ ଯେମିତିକି ମାଲକାନଗିରି, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର, ଦକ୍ଷିଣ ଓଡ଼ିଶାର ଏଇ ଜିଲ୍ଲା ମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ପାଇଁ କିନ୍ତୁ ଯଦି ଦେଖିବେ, ଯେତେବେଳେ ବିଜୁଳି ଘଡ଼ଘଡ଼ି କେତେବେଳେ ହେଇଥାଏ, ଯେତେବେଳେ ଆପଣଙ୍କର ବ୍ରେକ୍ ଫେଜ୍ ଥାଏ, ମାନେ ଆପଣ କୌଣସି ସିଷ୍ଟମ ଆକ୍ଟିଭ ନଥାଏ, ସେଇ ସମୟରେ ହିଁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇଥାଏ। ବର୍ତ୍ତମାନ ଯେହେତୁ ଅବପାତ ସକ୍ରିୟ ରହିଥିଲା, ଏବେ ପାଇଁ ବର୍ତ୍ତମାନ ପାଇଁ ଯଦି ଦେଖିବା ଆଗାମୀ 24ରୁ 48 ଘଣ୍ଟା ପାଇଁ ସେମିତି କୌଣସି ସ୍ଥାନରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ଆମର ଯୋଉ ପୂର୍ବାନୁମାନ ରହୁଛି, ଆଗାମୀ 2 ଦିନ ପରେ ଆମର ବ୍ରେକ୍ ଫେଜ୍ ଆସିପାରେ, ମାନେ ଆମର ଯୋଉ ମୌସୁମୀ ରହିଛି ସେଥିରେ ଆପଣଙ୍କର ବ୍ରେକ୍ ଆସିବ, ବର୍ଷା ବହୁତ ସ୍ଥାନରେ ହ୍ରାସ ହେବ, ବିସ୍ତୃତି ଯୋଉ ରହିଛି। ଏବଂ ସେ ସମୟରେ ଯଦି ଦେଖିବେ ଅଗଷ୍ଟ ଫାର୍ଷ୍ଟ ୱିକରେ ଆମର ବେଶୀ ଚାନ୍ସେସ୍ ରହୁଛି ଉପକୂଳ ଏବଂ ଉତ୍ତରବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି 48 ଘଣ୍ଟା ପର୍ଯ୍ୟନ୍ତ ଦେଖିବେ, ଏମିତି କୌଣସି ସ୍ଥାନରେ ବଡ ଧରଣର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ନାହିଁ। ଆଜି ପାଇଁ ଯଦି ଦେଖିବେ ସ୍ପେସିଫିକାଲି।
ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ
କିନ୍ତୁ ବିଶ୍ୱଜିତ ସାହୁ, ଠିକ୍ ଏଇଭଳି ପାଗ କଣ 28 ଯାଏ ଜାରି ରହିବ ନା ଧୀରେ ଧୀରେ ବର୍ଷାର ପରିମାଣ କମିବ?
ନାଇଁ, ଆମର ପୂର୍ବାନୁମାନ ରହୁଥିଲା କି ଆସନ୍ତା କାଲି ପର୍ଯ୍ୟନ୍ତ ରହିପାରେ, ପାଖାପାଖି 27 ତାରିଖ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଯେହେତୁ ସିଷ୍ଟମଟି ବହୁତ ସ୍ପିଡ ମୁଭମେଣ୍ଟ କରିଥିଲା ଆଗକୁ, ତେବେ ବର୍ତ୍ତମାନ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସେଇ ତାରି ଯେହେତୁ ବହୁତ ସ୍ପିଡ ମୁଭମେଣ୍ଟ କଲା, ତାର ଉତ୍ତର ଓଡ଼ିଶାରେ ଆପଣଙ୍କର ଯୋଉ ବାଦଲ ରହିଛି ସେଟା ଆହୁରି ସିଫ୍ଟ କରିଗଲା ଆପଣଙ୍କର ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କୁ। ଆମେ କହିପାରିବା ଆଜି ପରବର୍ତ୍ତୀ ସମୟରେ ଆପଣଙ୍କର କାଲି, ଆସନ୍ତା କାଲି ଠାରୁ କହିପାରିବେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ ଏବଂ ଗୋଟିଏ ଦିଟା ସ୍ଥାନରେ ହିଁ ଆପଣଙ୍କର ବର୍ଷା ଅନୁଭୂତ ହୋଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମକୁ ବୁଝାଇ ଦେଉଥିଲେ ଯେ ଅବପାତର ପ୍ରଭାବ ରାଜ୍ୟରେ କେଉଁ କେଉଁ ଅଞ୍ଚଳରେ କିଭଳି ଅନୁଭୂତ ହେବ। ଖାସ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ପ୍ରବଳ ବର୍ଷା ରହିଛି, ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି।